ପରିଚୟ?
ମୁଁ କୁଞ୍ଜବିହାରୀ ପଣ୍ଡା, ଆଇନଜୀବୀ, ବ୍ରହ୍ମପୁର।
ଆଜି ଆପଣଙ୍କର ଯେଉଁ ବ୍ରହ୍ମପୁରରେ ଆପଣଙ୍କର କେଉଁ ମତ ନେଇକି ବା ଆପଣଙ୍କର କେଉଁ ମାନେ ଘଟଣା ନେଇକି ଆପଣ ମତ ପ୍ରକାଶ କରିବେ?
ଶୁଣନ୍ତୁ, ବ୍ରହ୍ମପୁରରେ ବର୍ତ୍ତମାନ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ହାୱା ବ୍ରହ୍ମପୁର ସେଗମେଣ୍ଟ ଚାରିଆଡ଼େ ଚାଲିଛି। ଆପଣ 2019 ଇଲେକ୍ସନ୍ ଦେଖିବେ, ବ୍ରହ୍ମପୁର ସବୁ ସେଗମେଣ୍ଟରେ ବିଜେପି ପ୍ରାର୍ଥୀମାନେ 50,000 ଭୋଟ ପାଇଥିଲେ ଏବଂ ଆମେ ପାରଳାଖେମୁଣ୍ଡିରେ ମଧ୍ୟ ବିଜୟ ଲାଭ କରିଥିଲୁ। ବର୍ତ୍ତମାନ ତ ଯେହେତୁ 23 ବର୍ଷର ଅପାରଗ ଶାସନ ଯେଉଁ ଚାଲିଛି ଓଡ଼ିଶାରେ, ଦୁର୍ନୀତି, ଭ୍ରଷ୍ଟାଚାର, ଖଣି ପାଣିଠୁ ଆରମ୍ଭ କରି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶିକ୍ଷକ ସ୍କୁଲରେ ନାହାନ୍ତି, ଲୋକ ସାଧାରଣ ଲୋକଟିଏ ଘର ଖଣ୍ଡ ବି ପାଉନାହିଁ ଗାଁ ଗହଳିରେ, ସବୁ ପ୍ରକାର ଦୁର୍ନୀତିରେ ସରକାର ଲିପ୍ତ। ତେଣୁ ବ୍ରହ୍ମପୁରବାସୀ ସବୁବେଳେ ବର୍ତ୍ତମାନ ଚାହୁଁଛନ୍ତି ପରିବର୍ତ୍ତନ। ବ୍ରହ୍ମପୁରରେ, ବ୍ରହ୍ମପୁର ଏମ୍ପି ସେଗମେଣ୍ଟରେ ବର୍ତ୍ତମାନ ପରିବର୍ତ୍ତନ ହେବ ଏବଂ ଲୋକ ଏହାର ସୁଯୋଗ ପାଇଁ, ମାନେ ମତଦାନ ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି।
ଆପଣଙ୍କର ଆଉ କ'ଣ ହେଉଛି, ଆପଣ ଚାହୁଁଛନ୍ତି କ'ଣ କରିବା ପାଇଁ?
ଶୁଣନ୍ତୁ, ବ୍ରହ୍ମପୁରର ପ୍ରମୁଖ ସମସ୍ୟା ହେଲା MKCG medical college ଯେଉଁ ଅଛି, 10ଟି ଜିଲ୍ଲା ତା ଉପରେ ନିର୍ଭର। ସେଇଠି ଡାକ୍ତର କୌଣସି ବିଭାଗରେ ମଧ୍ୟ ଭଲ ଭାବେ ନାହାନ୍ତି, ଲୋକଙ୍କୁ ଚିକିତ୍ସା ଠିକ୍ରେ କରାଯାଉ ନାହିଁ, ଘରୋଇ କ୍ଲିନିକରେ ଡାକ୍ତରମାନଙ୍କୁ ଶୋଷଣ କରାଯାଉଛି। ଏକ ଦୁଇ ହେଉଛି ମଣ୍ଡି ସମସ୍ୟା। ଆପଣ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସେଗମେଣ୍ଟରେ ଦେଖିବେ, ଏମ୍ପି ସେଗମେଣ୍ଟରେ ଯେଉଁ 7ଟି ନିର୍ବାଚନ ମଣ୍ଡଳୀ ରହିଛି, କେଉଁଠି ବି ଚାଷୀର ଧାନର ଉଚିତ ମୂଲ୍ୟ ଚାଷୀ ପାଇପାରୁନି। ମଣ୍ଡିର ସୁବିଧା ନାହିଁ। ଆନ୍ଧ୍ର ପାଖରେ ରହିଲା, ଆନ୍ଧ୍ର ଧାନ ବେପାରୀମାନେ ଚାଷୀମାନଙ୍କଠୁ ସେମାନଙ୍କୁ ଶୋଷଣ କରି ଧାନ ଗୁଡ଼ିକ ନେଇଯାଉଛନ୍ତି, ଯାହାଦ୍ୱାରା ଚାଷୀ ଧାନର ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ। ଇଏ ହେଉଛି ଗୋଟେ ସମସ୍ୟା। ଦ୍ୱିତୀୟ ସମସ୍ୟା ପାଣି। ଆପଣ ତ ପାଣି କଥା ଜାଣିଥିବେ, ବ୍ରହ୍ମପୁରରେ ପାଣି ସମସ୍ୟା ଏବର ନୁହଁ, ସେ ଦୀର୍ଘ ଆପଣଙ୍କର 50 ବର୍ଷର ପାଣି ସମସ୍ୟା। ସେ ସମସ୍ୟାର ମଧ୍ୟ ସମାଧାନ ହେଇନାହିଁ। ଆଉ ଗମନାଗମନ କଥା କହିଲେ ଆପଣ RD ବିଭାଗ ଦେଖନ୍ତୁ, MI ବିଭାଗ ଦେଖନ୍ତୁ, ଇରିଗେସନ୍ ବିଭାଗ ଦେଖନ୍ତୁ, ଯେଉଁ ବିଭାଗ ଦେଖିଲେ ମଧ୍ୟ ସବୁଠି ଦୁର୍ନୀତି, କେଉଁଠି କାମ ହେଇନି, ଫଲ୍ସ ବିଲ୍ ହେଇଛି। ନେତା, ଅଫିସର ଏବଂ ଠିକାଦାରମାନେ ଲୁଟପାଟ କରିଛନ୍ତି, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଆଜି ଯାଏ ହେଇପାରିନାହିଁ। ଇଏ ହେଉଛି ବ୍ରହ୍ମପୁର ଏମ୍ପି ସେଗମେଣ୍ଟର ସମସ୍ୟା। ତା ସହିତ ଗୁଡ଼ାଏ ଓଡ଼ିଶାରେ ବ୍ରହ୍ମପୁରବାସୀ କ'ଣ, ସମଗ୍ର ଓଡ଼ିଶାବାସୀ ନ୍ୟାୟ ପାଇବେ ଏବଂ ଠିକ୍ ଶାସନ ଗଣତନ୍ତ୍ର ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିବ। ତେଣୁ ମୁଁ ଭାବୁଛି ଯେ ଆମର ଆଗାମୀ ଇଲେକ୍ସନରେ, ଆଗାମୀ ନିର୍ବାଚନରେ ବ୍ରହ୍ମପୁର ଏମ୍ପି ସେଗମେଣ୍ଟରେ ବାଧ୍ୟ ଆମର ପ୍ରଦୀପ ଭାଇନା ଯିଏ ଟିକଟ ପାଇଛନ୍ତି, ସେ ବିଜୟ ଲାଭ କରିବେ ଏବଂ ତା ସହିତ MLA ସେଗମେଣ୍ଟର ଲୋକ ଗୁଡ଼ାକ ସେମାନେ ମଧ୍ୟ ବିଜୟ ଲାଭ କରିବେ।
ଧନ୍ୟବାଦ।
ବହୁତ ଧନ୍ୟବାଦ।
କୁଞ୍ଜ ଭାଇକୁ ଦୁଇ ପଦ ଏ ସଂସଦରେ ଦୁଇ ପଦ ସମସ୍ତଙ୍କ ସମ୍ମୁଖରେ ରଖନ୍ତୁ ଆଜିର ଏହି ଦିନର।
ବିଜେପି ନଥାଏ।
ମନୋନୀତ ହୋଇଥିବା ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଁ।